ଦେଖିପାରୁଥିବେ, ମାଛକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି ଆଉ କେମିତି ଦେଖାଯାଉଛି ଦେଖନ୍ତୁ, କେତେ ଟେଷ୍ଟି ଲାଗୁଛି ଦେଖନ୍ତୁ। ଆମର ଛେଚା ମସଲାରେ ହେଇଛି ଭୋଜି ଷ୍ଟାଇଲ୍ ମାଛ ମସଲା। ଆଉ ଆମର ଦେଖିପାରୁଥିବେ ମାଛ ମସଲା ଛିଞ୍ଚଡ଼ା, ଇଏ ହେଉଛି ଆମର ମାଛ ତେଲ ବଢ଼ା ବଢ଼ି ସରିଲାଣି। ଇଏ କ'ଣ ସାଇଡ଼୍ରେ କ'ଣ ଚଟଣି? କାଲିର ଚଟଣି ଥିଲା, ସେଇଆକୁ ଟିକେ ଟିକେ ଦେଇଛି ସିଏ।
ଟେଷ୍ଟି ହେଇଛି ଟି? ହେଇଛି ଟେଷ୍ଟି।
ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଭଲରେ ଅଛୁ। ତ ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ ସହିତ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ତ ବ୍ଲଗ୍ରେ ବନି ରୁହନ୍ତୁ, ଫାଷ୍ଟ ୱାଚ୍ କରନ୍ତୁ, କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଯଦି ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେଇଯିବେ। ତ ଦେଖିପାରୁଥିବେ, ଆଜି ମୁଁ ଏକୁଟିଆ, ମୋଟି ନାହିଁ। ମୋଟି ନାହିଁ ମାନେ ଘରେ ହିଁ ନାହିଁ। ତ ମୁଁ କହିଲି ସେ ଯଦି ନାହିଁ ଯେ ନାହିଁ, ସେମିତିରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି ଆଉ କିନ୍ତୁ ଖାଇଲା ବେଳକୁ ସେ ଆସିକି ରେଡ଼ି ହେଇକି ରହିଯାଇଥିବ। ତ ଦେଖିପାରୁଥିବେ, କିଚେନ୍ରୁ ହିଁ ଷ୍ଟାର୍ଟ କରୁଛି। ଟାଇମ୍ ଆସିକି 12ଟା ପରେ ହେଇଗଲାଣି। ଆମ ଘଣ୍ଟା ଖରାପ ହେଇଯାଇଛି, 12ଟା ପରେ ହେଲାଣି ବୋଧେ। ହଁ, 12ଟା 35 ଅଲରେଡ଼ି ହେଇଗଲାଣି। ଆଉ ଦେଖିପାରୁଥିବେ, କିଚେନରେ ମୁଁ ସବୁ ସେଇଥିପାଇଁ ଏକୁଟିଆ ଯେହେତୁ ସବୁ ରେଡ଼ି, ମୁଁ କହିଲି ସବୁ ରେଡ଼ି କରିଦେବା, ତାପରେ କରିବା। ଯେହେତୁ ମୋଟି ନାହିଁ, ହେଲ୍ପ କରିବାକୁ କେହି ନାହାନ୍ତି, ଏକୁଟିଆ। ତ ଚାଲନ୍ତୁ ଦେଖାଉଛି ଆଜି ମୁଁ କ'ଣ କରୁଛି କ'ଣ ନାହିଁ। ତ ବନି ରୁହନ୍ତୁ ଭ୍ଲଗ୍ରେ, ଆଉ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇ ଦେଇଯିବେ। ତ ଦେଖିପାରୁଥିବେ, ଏଇଠି ମୁଁ ମାଛ ରଖିଛି ଆଉ ଆଜି ଆମ ଘରେ ହେଉଛି ମାଛ। ଆଉ ଏଇଠି ଦେଖିପାରୁଥିବେ କିଛିଟା ମାଛ, ଏଇଠି ମୁଣ୍ଡ। ଆମର ଏଇଠି ବହୁତ ଦିନ ପରେ ମାଛ ତେଲ ମିଳିଲା ଯେତେବେଳେ ନେଇ ଆସିଛି। ଆଉ ଏଇଠି ମାଛ ନେଇକି ଆସିଛି, ଆଉ ଏଠି ମୁଣ୍ଡ ବି। ମାନେ ଆଜି ତିନି ତିନିଟା ଆଇଟମ୍। ଆଉ ତା ପାଇଁ ମୁଁ ସବୁ ଜିନିଷ ଦେଖିପାରୁଥିବେ ଏଠି ରେଡ଼ି କରି ରଖିଛି। ଦେଖନ୍ତୁ ସବୁ ଜିନିଷ, ଯେହେତୁ ଏକୁଟିଆ ଅଛି ଆଉ ଯେମିତିକି ହେଲ୍ପ କରିବା ଦରକାର ହିଁ ନାହିଁ, ସେଇ ହିସାବରେ ମୁଁ ମୋର ସବୁ ରେଡ଼ି କରିଛି। ତ ମାଛରେ ଆଜି ମୁଁ କ'ଣ କରୁଛି? ଆଜି ମାଛ ମୋଟି ଡିମାଣ୍ଡ କରିଦେଇ ଯାଇଛି ନା, ଦିଦି ନା ଭୋଜି ପରିକା ମାଛ ମସଲା କରିବୁ। ତ ଭୋଜି ଷ୍ଟାଇଲ୍ ମାଛ ମସଲା ହେବ, ସେଇଥିପାଇଁ ଦେଖିପାରୁଥିବେ କେତେ ସାରା ତେଲ ପକେଇଛି ଦେଖନ୍ତୁ। କାରଣ ଭୋଜି ଷ୍ଟାଇଲ୍ ମାଛ କରିବ ମାନେ ମାଛଟା ଛାଣିବାକୁ ପଡ଼ିବ। ଆଉ ଆମର ଏଇଠି ଯେଉଁ ମୁଣ୍ଡ ରହିଲା, ଏଇଟା ଛିଞ୍ଚଡ଼ା ହେବ। ଦୁଇଟା ମୁଣ୍ଡ ଦେଖିପାରୁଥିବେ, ଛିଞ୍ଚଡ଼ା ହେବ। ଆଉ ଆମର ଏଇଟା ପୁଣ୍ଟି ଭଜା, ଏଇଟା ଅଲଗା ହେବ, ଛିଞ୍ଚଡ଼ାରେ ମିକ୍ସ ହେବନି। ସେ କହିକି ଯାଇଛି ମୋତେ ଅଲଗା ଦେବୁ, ଅଲଗା ଖାଇବି। ତେଣୁ ଆମର ଏଇଟା ତିନିଟା ଆଇଟମ୍, ଇଏ ଆଉ ଫେରେ ରହିଲା ଏଇଟା। ମା ଆମର ସେପଟେ ସବୁ କଟାକଟି କରି ରେଡ଼ି କରିଦେଇଛନ୍ତି। ତ ମା ଦେଖିପାରୁଥିବେ ଏଇଠି ପୁରା ମେଲେଇଛନ୍ତି। ମା, କୋବି ପକେଇବୁନି? ଫୁଲକୋବି ଟିକେ ପକେଇଲୁନି? ଫୁଲକୋବି।
ଫୁଲକୋବି ଦେବା।
ହଁ, ଫୁଲକୋବି ଟିକେ ଦେଇଦେ। ଆଳୁ ପକେଇଲୁ? ତ ଦେଖିପାରୁଥିବେ ପୋଇ, କଖାରୁ, ଆଳୁ, ଯାହା ଯାହା ପରିବା ଥିଲା, ବାଇଗଣ, ଆଉ ଆମର ଏଇଠି ବନ୍ଧାକୋବି। ଏଇଠି ବନ୍ଧାକୋବି ମିକ୍ସ ହେଇଛି। ଏଇଠି ଫୁଲକୋବି ବି ଅଛି, ଯଦି ପକେଇବୁ ଦି ଡେମ୍ଫ ପକେଇଦେ। ଗାଜର ଟିକେ ଦେ ନେ। ଆଉ ଛିଞ୍ଚଡ଼ା ଖାଇବା ବାଲା ଆମକୁ ଭାରି ପସନ୍ଦ ଛିଞ୍ଚଡ଼ା, ମାଆଙ୍କୁ ବି। ଆମେ ଯେତିକି ଲେଡ଼ିଜ୍ ପାର୍ଟି, ଆମକୁ ଛିଞ୍ଚଡ଼ା ବହୁତ ପସନ୍ଦ। ତ ସେଇ ହିସାବରେ ସବୁ ମା କଟାକଟି କରୁଛନ୍ତି, ମୁଁ ଯାଏ ସେପଟେ ଆମର ମାଛ ଛଣାଛଣି କରେ। ତ ଚାଲନ୍ତୁ, ଆମର ମାଛ ମୁଣ୍ଡକୁ ଭାଜିବା ପାଇଁ ଆଗୁଆ ମ୍ୟାରିନେଟ୍ କରିଦେବା ହଳଦୀ ଆଉ ଲୁଣ ଲଗେଇକି। ତ ଦେଖିପାରୁଥିବେ, ସବୁ ମ୍ୟାରିନେଟ୍ କରିଦେଇଛି ପୁରା ବଢ଼ିଆ ସେ, ଆଉ ଲଙ୍କାଗୁଣ୍ଡ ବି ଟିକେ ପକେଇଛି। ଏବେ ମାଛକୁ ଆମର ଛାଣିଦେବା, ପୁରା ବଢ଼ିଆ ସେ ଛାଣିଦେବା, କଡ଼କ କରିକି ପୁରା ଛାଣିଦେବା, ପୁରା ନାଲି ନାଲି। ମାଛ ଏମିତି ଭଲସେ ବୁଡ଼ିବ, ସେଇ ହିସାବରେ ମୁଁ ତେଲ ପକେଇଛି। ତ ଦେଖିପାରୁଥିବେ, ମାଛ ଏଠି ପକେଇ ଦେଇଛି ଛାଣି ହେବା ପାଇଁ। ପୁରା ଭଲସେ ପୁରା କଡ଼କଦାର ମାଛକୁ ପୁରା ଛାଣିଦେବା। ଆଉ ଏଠି ମାଛରେ ଆଳୁ ପକେଇବା ପାଇଁ ଆଳୁକୁ ହାଲକା ସିଝେଇ ଦେଇଛି, ସେଇଥିପାଇଁ ଦେଖିପାରୁଥିବେ ଭଲସେ ଚୋପା ଛଡ଼ିନି, ହାଲକା ସିଝେଇ ଦେଇଛି ଆଉ ଚୋପା ଛଡ଼େଇକି ରଖିଦେଇଛି। ପିଆଜ ନେଇଛି ଏତିକି ସାରା, 2ଟା ତରକାରୀ ପାଇଁ ପିଆଜ। ତ ଦେଖିପାରୁଥିବେ, ମାଛ ଆମର ପୁରା ଭଲସେ ଫ୍ରାଏ ହେଇଯାଇଛି, ପୁରା ନାଲି ନାଲି ହେଇକି ପୁରା ଫ୍ରାଏ ହେଇଯାଇଛି। ଏବେ କାଢ଼ିଦେବା, ପୁରା ରେଡ଼୍ ରେଡ଼୍। ତ ଦେଖିପାରୁଥିବେ, ଆମର ମାଛ ପୁରା ଛଣାଛଣି ପୁରା ରେଡ଼ି। ଆଉ ଏପଟେ ଯେଉଁ କଡ଼େଇକୁ ଟ୍ରାନ୍ସଫର୍ କରିଦେଇଛି, ହାଲକା ଟିକେ ଖାଲି ତେଲ ଅଛି ଏଇଥିରେ। ଆମର ଯେଉଁ ମାଛ ଚର୍ବିକୁ ଭାଜିବା, କାହିଁକିନା କଲା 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 ଏଥିରେ ଯେହେତୁ ତେଲ ଅଲରେଡ଼ି ବାହାରିବ, ସେଥିପାଇଁ ମୁଁ ଆଉ ତେଲ ବେଶୀ ଦେଇନି, ଟିକେ ନାକ ତେଲ। ତାକୁ ଘୋଡ଼େଇକି ଭାଜିବା, କାହିଁକିନା ଇଏ ଫୁଟିବ ଭାରି। ପକେଇ ଦେଇଛି। ଆଉ ଦେହରେ ଖାଲି ଲଙ୍କା, ହଳଦୀ ଆଉ ଲୁଣ ଗୋଳେଇଛି, ଆଉ କିଛି ଦେଇନି। ଏପଟେ କଡ଼େଇ ବସେଇ ଦେଇଛି ଆମର ମାଛ ମସଲା ପାଇଁ। ତାକୁ ଆମେ ହାଲକା ଆଞ୍ଚରେ ଘୋଡ଼େଇ ଦେବା, ନହେଲେ ଇଏ ଫାଟିବ। ଏଇଠି ମୁଁ ରୋଷେଇ କରିବି, ତାପରେ ଯିବ ଦେହ ହାତ ପୋଡ଼ି। ତ ଚାଲନ୍ତୁ, ଏପଟେ ପକେଇବା ତେଲ।
ତ ତେଲ ଟିକେ ଅଧିକ ଦରକାର ହୁଏ, ଆଉ ସେଇ ହିସାବରେ ତେଲ ଦେଇଛି, ଦେଖିପାରୁଥିବେ। ଏବେ ଆମେ ଏଥିରେ ମସଲା ପକାଇବା। ଏଠି ଡାଲଚିନି ନେଇନି, ଗୁଜୁରାତି 2ଟା, ଗୋଲମରିଚ ଅଳ୍ପ, ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର। ଆକୁ ପକାଇଦେବା, ଚଟକେଇଦେବା। ଏବେ ଏଠି ଢେର ସାରା ପିଆଜ, ପିଆଜ ଟିକେ ଅଧିକ ପକାନ୍ତୁ। ପିଆଜ ବାଟିନି, ଖାଲି କାଟିଛି। ଏଇଟା ଆମର ଗାଁରୁ ଆସିବ ପିଆଜ, ଦେଶୀ ପିଆଜ, ନାଲିଆ ନାଲିଆ। ପିଆଜକୁ ଭାଜିଦେବା ଭଲସେ। ତ ଆମର ଏଠି ପିଆଜ ଦେଖିପାରୁଥିବେ ପୁରା ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ଛେଚା ପକାଇବା, ବାଟିନି, ଛେଚିକି ପକାଇବେ। ଏବେ ଆକୁ ଭାଜିଦେବା ପିଆଜ ସହିତ ଟିକେ। ଏବେ ଆମର ପଡ଼ିବ ଗୁଣ୍ଡ ମସଲା। ଗୁଣ୍ଡ ମସଲା ଅଛି ଗରମ ମସଲା, ଫିସ୍ ମସଲା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ବାସ୍ ଏତିକି ପକାଇଦେବା। ଯେହେତୁ ଶୁଖିଲା ଶୁଖିଲା ମସଲା ତଳେ ଟିକେ ଲାଗୁଛି, ଆମର ପାଣି ତ ପଡ଼ିବ। ଏପର୍ଯ୍ୟନ୍ତ ପାଣି ଦେଇନି, କାହିଁକିନା ଟମାଟୋ ଯିବ, ଆଉ ଟମାଟୋରେ ତ ପାଣି ଅଂଶ ସେମିତିରେ ବି ଅଛି। ତ ଆପଣମାନେ ଚାହିଁଲେ ଟିକେ ପାଣି ଦେଇପାରିବେ, ମୁଁ ପାଣି ଦେଇନି। ଦେଖିପାରୁଥିବେ ଆମର ମସଲା ପୁରା ବଢ଼ିଆ ସେ ଭାଜି ହେଇଗଲାଣି, କଲର୍ ଦେଖିପାରୁଥିବେ ମସ୍ତ। ଟମାଟୋ ପକାଇଦେବା, ଗୋଟିଏ ହିଁ ଟମାଟୋ ନେଇଛି ବଡ଼ ସାଇଜ୍ର। ଏବେ ଟମାଟୋକୁ ମିକ୍ସ କରିଦେବା, ପୁରା ମସଲା ସହିତ ପୁରା ମିଶେଇଦେବା, ସିଝେଇଦେବା। ତ ଟମାଟୋ ଏଠି ପକାଇ ଦେଇଛି, ଆଉ ଟିକେ ସମୟ ଛାଡ଼ି ଦେଇଛି ଟମାଟୋ ସିଝିବା ପାଇଁ। ଏପଟେ ଟ୍ରାଏ ଦେଖିବା କ'ଣ ହେଲାଣି ଆମର। ତ ଦେଖିପାରୁଥିବେ ତେଲ କେତିକି ଟିକେ ଦେଇଥିଲି ଆଉ କେତେ ସାରା ତେଲ ବାହାରିଛି। ଇଏ ବି ଆମର ହେଇ ଆସିଲାଣି, ଦେଖିପାରୁଥିବେ ପୁରା ନାଲି ନାଲି ହେଇଯାଇଛି ପୁରା ବଢ଼ିଆ ସେ। ଆଉ କେତେ ସାରା ତେଲ ବାହାରିଛି ଦେଖନ୍ତୁ। ଏଇ ତେଲରେ ଆମର ଛିଞ୍ଚଡ଼ା ହେବ। ଏଇ ଯେଉଁ ତେଲ ବାହାରିଛି ଏଇଥିରେ ଛିଞ୍ଚଡ଼ା କରିବା। ଇଏ ଆମର ହେଇଗଲାଣି। ତ ସମସ୍ତଙ୍କୁ ତ ପସନ୍ଦ ନୁହେଁ, କିନ୍ତୁ କାହାକୁ ପସନ୍ଦ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତାକୁ ବନ୍ଦ କରିଦେବା। ଦେଖିପାରୁଥିବେ ଟମାଟୋ ସିଝିଗଲାଣି। ଟମାଟୋ ସିଝିଗଲେ ଆଉ କିଛି ପଡ଼ିବନି, ଖାଲି ପାଣି ପକାଇବା। ତ ଆମର ଏଇଠି ଦେଖିପାରୁଥିବେ ମସଲା ପୁରା ମିକ୍ସ ହେଇଗଲାଣି। ଏବେ ଟିକେ ପାଣି ଦେବା, ଖାଲି ତଳେ ଲାଗୁ ସେଇଥିପାଇଁ ଟିକେ ଖାଲି ପାଣି ଦେବା। ଏବେ ଆମେ ଯେଉଁ ଆଳୁଟା ସିଝେଇ ରଖିଛୁ ତାକୁ ପକେଇକି କଷିଦେବା। ଟମାଟୋ ପୁରା ମିଶି ଯାଇଛି। ଆଳୁ କଷିଦେବା ଟିକେ, ଆଳୁ ତ ସିଝିଛି, ଆଉ ଟିକେ ଖାଲି ମାଛ ସହିତ ସିଝିବ। ଆଉ 2 ମିନିଟ୍ ପରେ ପାଣି ଦେଇଦେବା। ତ ଆମର ଦେଖିପାରୁଥିବେ ଝୋଳ ଫୁଟି ଆସିଲାଣି। ଏବେ ମାଛକୁ ପକାଇଦେବା। ଫୁଟେଇଦେବା 2 ମିନିଟ୍ ଖଣ୍ଡେ, ତାପରେ ଆମର ମାଛ ମସଲା ପୁରା ରେଡ଼ି। ତ ଆମର ମାଛ ହେଇଗଲାଣି ରେଡ଼ି। ଏବେ ଆମେ ଆକୁ ବନ୍ଦ କରିଦେବା। ତ ଆମର ମାଛ ତରକାରୀ ଦେଖିପାରୁଥିବେ କେମିତି ଦେଖାଯାଉଛି, ଦେଖନ୍ତୁ ପୁରା ୟମି ୟମି ଟେଷ୍ଟି ପୁରା ଦେଖାଯାଉଛି। ବାସ୍ନା ତ ବଢ଼ିଆ ଉଠୁଛି। ମୁଟି ଖାଇଲା ପରେ କହିବ କି ଭୋଜି ଷ୍ଟାଇଲ୍ ହେଇଛି କି ନ ହେଇଛି।
ଆଉ ଏପଟେ ଆମର ସେଇ ମାଛ ତେଲରେ ହବ ଛିଞ୍ଚଡ଼ା। ତେଲ ଗରମ ହେଇଗଲାଣି, ଏ ପରିବା ପକେଇଦେବା। ପରିବାକୁ ଟିକେ ଭଲସେ ପୁରା ଭାଜିକି ଦେବା, ଭାଜିକି ସିଝେଇ ଦେବା ପରିବା। ମା ଆମର ପୋଇ ପତ୍ର କାଟିଛନ୍ତି ନା ଗୋଟା ଦେଇ ଦେଇଛନ୍ତି ଦେଖନ୍ତୁ। ତ ଦେଖିପାରୁଥିବେ, ମାଛକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି, ଆଉ କେମିତି ଦେଖାହେଉଛି ଦେଖନ୍ତୁ, କେତେ ଟେଷ୍ଟି ଲାଗୁଛି ଦେଖନ୍ତୁ। ଆମର ଛେଚା ମସଲାରେ ହେଇଛି ଭୋଜି ଷ୍ଟାଇଲ୍ ମାଛ ମସଲା। ତ ଏବେ ଆମେ ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର ଚଟକେଇ ଦେବା। ଏବେ ଆମର ପଡ଼ିବ ପିଆଜ। ପିଆଜକୁ ଆମର ଭାଜିଦେବା। ତ ମା ଆମର ଦେଖିପାରୁଥିବେ କେତେ ସାରା ପରିବା କାଟିଛନ୍ତି, ଥାଳିଏ। ମାଛ ମୁଣ୍ଡ ଏତିକି ଅବଶ୍ୟ ଅଛି, 2ଟା ମୁଣ୍ଡ ଆଣିଥିଲି, କିନ୍ତୁ ପରିବା ଅଳ୍ପ ଅଳ୍ପ ପକାଉ ମା ଦେଖନ୍ତୁ ପୁଳାଏ କାଟି ଦେଇଛନ୍ତି। ଆଉ ପୁଳାଏ ତ କାଟି ଦେଇଛନ୍ତି, ଆଉ ଦେ ପକେଇଦେବା। ଆଉ ପରିବା ଖାଇବାରେ ଆମେ ମାହିର, ଖାଇକି ସାରିବା କଥା ତ। ଆଉ କେତେ ସାରା କାଟିଛନ୍ତି, ଥାଳିଟା ଦିଏ ଥାଳିଏ ଥାଳିଏ। ପିଆଜ ଦେଖିପାରୁଥିବେ ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ବଟା ଆଉ ପିଆଜ ବଟାଟା ପକେଇଦେବା। ଏବେ ଆକୁ କଷିଦେବା। ମୁଁ ତ ଜିରା ଧନିଆ ବାଟୁନି, ସେଇଥିପାଇଁ ଲଙ୍କାଗୁଣ୍ଡ, ଲୁଣ, ଏଇଟା ଆମର ଗରମ ମସଲା, ମାଛ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଏସବୁ ଗୁଣ୍ଡ ମସଲା ହିଁ ନେଇଛି। ସବୁ ଗୁଣ୍ଡ ମସଲା ପକେଇଦେବା। ହାଲକା ଟିକେ ଖାଲି ପାଣି ଦେବା, ମସଲା ନ ଲାଗିବା ପାଇଁ ଖାଲି ଟିକେ ହାଲକା ଟିକେ ପାଣି ଦେବା। ସବୁ ମସଲାକୁ ଭଲସେ କଷିଦେବା। ସେତେବେଳୁ କିଚେନରେ ପଶିଛି ଯେ ପଶିଛି, ଏପର୍ଯ୍ୟନ୍ତ ମାନେ ବାହାରି ଟୋଟାଲି କିଚେନରୁ। ଆଉ ଦେଖିପାରୁଥିବେ ମୋ ଅବସ୍ଥା କ'ଣ ହେଲାଣି, ପୁରା ଓଦା ଝାଳରେ, ଆଉ ଗରମ ବି ପ୍ରବଳ। ମୁଁ କହିଲି ଏକା ସାଙ୍ଗରେ ସାରିକି ବାହାରିବି, କାରଣ ବାହାରିକି ଫ୍ୟାନ୍ ଆଗରେ ବସିଲା ପରେ ଆଉ କିଚେନକୁ ବସିବାକୁ ଇଚ୍ଛା ହେବନି। ତ ଦେଖିପାରୁଥିବେ ମସଲା ତ ଆମର କଷାକଷି ଚାଲିଛି, କଷି ହେଇଗଲାଣି। ଆମର ପରିବାଟା ପଡ଼ିବ। ଭାରି ଗରମ, ପ୍ରବଳ ଗରମ। ଏପଟେ ଖରା ଏତେ ଜୋରେ ହେଉଛି ଯେ ଗରମ ମାନେ ଅଲଗା ଟାଇପ୍ର ଗରମ। ପରିବାକୁ ବି ଦେଖିପାରୁଥିବେ ଭଲସେ କଷି ଦେଇଛି। ଏବେ ପାଣି ଦେଇଦେବା। ପାଣି ଦେଇକି ଆଗେ ସିଝେଇ ଦେବା ପରିବାକୁ। ବାକି ଯାହା ପରିବା ସିଝିନି, ଯେମିତିକି ଆଳୁ ହେଇଗଲା ଆମର, କଖାରୁ ହେଇଗଲା। କଖାରୁ ଦେଖନ୍ତୁ ଫିର୍ ବି ସିଝି ହେଇଛି, ସିଝିବ କ'ଣ କଖାରୁ। ଆଳୁଟା ଟିକେ ସିଝିବା ପାଇଁ ଟିକେ କଷି ଦେଇଛି, ତ ପାଣି ଦେଇକି ଟିକେ ପରିବା ଫରିବା ସିଝିବା ପାଇଁ ପାଣି ସେତିକି ଦେବା। ତାପରେ ଆମର ମାଛଟା ପଡ଼ିବ। ଦେଖିପାରୁଥିବେ ହାଲକା ଖାଲି ଟିକେ ପାଣି ଦେଇଛି, ଅଳ୍ପ ଟିକେ ଖାଲି ପାଣି ଦେଇଛି। ପରିବାଟା ସେତିକି ଖାଲି ସିଝିବା ଦରକାର, ଆଉ ବେଶୀ ନାହିଁ। ଆମେ ବସି ପଡ଼ିଛୁ ଖାଇବାକୁ, କାହିଁକିନା ବାବା, ମା, ମୁଁ ଆଉ ମୋଟି। ସେଠି କ'ଣ ଡାଲି ପକେଇଦେଲୁ, ମାନଚିତ୍ର କରିଦେଇଛୁ। ଆଉ ଆମର ଦେଖିପାରୁଥିବେ ମାଛ ମସଲା, ଛିଞ୍ଚଡ଼ା, ଇଏ ହେଉଛି ଆମର ମାଛ ତେଲ ବଢ଼ା ବଢ଼ି ସରିଲାଣି। ଇଏ କ'ଣ ସାଇଡ଼୍ରେ କ'ଣ ଚଟଣି? କାଲିର ଚଟଣି ଥିଲା, ସେଇଆକୁ ଟିକେ ଟିକେ ଦେଇଛି ସିଏ।
କେମିତି ଲାଗୁଛି ଖାଇବା? ଭଲ ଲାଗୁଛି। ବାବାଙ୍କ ଏପର୍ଯ୍ୟନ୍ତ ମାଛ ତରକାରୀ ଦିଆ ହେଇନି, ମାଛ ଛିଞ୍ଚଡ଼ା ସହିତ ସେ ଖାଉଛନ୍ତି।
ବାବାଙ୍କୁ ଦିଆହବ ଇଏ ପେଟି ପିସ୍।
ଓହ, ମାଛ ତରକାରୀଟା କ'ଣ ଲାଗୁଛି! ମୁଁ ଆକ୍ଚୁଆଲି ନଥିଲି, ଜାଣିଛୁ ନା ନାଇଁ, ମୁଁ ନଥିଲି।
ଭୋଜି ପରିକା କରିଛି ମାଛ।
ତାପରେ ମାଛ ଫାଛ ଶୁଙ୍ଘି ଶୁଙ୍ଘିକିନା କୁଆଖାଇରୁ ଡେଇଁ ଡେଇଁ ଆସିଛି। ମୁଁ ଯାଇଥିଲି ମାଛ ଧରିବା ପାଇଁ, କିନ୍ତୁ ଯେହେତୁ ମିଳିଲାନି।
ମୋଟିର ଅର୍ଡ଼ର ଥିଲା ଭୋଜି ଷ୍ଟାଇଲ ମାଛ ତରକାରୀ, ତ ଭୋଜି ଷ୍ଟାଇଲ ହିଁ କରିଛି।
କାହାର ଅର୍ଡ଼ର ଥିଲା?
ତୋରି ବା।
ଆଉ ଜାଣିଛୁ କି? ମୁଁ କହିଲି ତୁ
ଜାଣିଛୁ କ'ଣ କହିଦେଇକି ଯାଇଥିଲୁ? ଜାଣିଛୁ କି ତୁ କଣ ଭାବୁଛୁ ମୁଁ କହିନଥିବି? ସମସ୍ତଙ୍କୁ କହିଦେଇଛି।
ନାଇଁ, ମୁଁ ଭାବିଲି ଭୁଲି ଯାଇଥିବୁ, ସେଇଥିପାଇଁ ମୁଁ ପଚାରୁଥିଲି। ମୁଁ କହିଲି ତୁ ଆଜି କ'ଣ ଏମିତି ତରକାରୀଟା କରିଛୁ, ତୁ ଯଦି କହିନଥାନ୍ତୁ ଏବେ କି ମୁଁ ଭୋଜି ଷ୍ଟାଇଲ୍ କରିଛି ବୋଲି, ସେ ବି ଖାଇ ଦେଇଥାନ୍ତି। ଆଉ କ'ଣ କରିଥାନ୍ତି, ଆଉ ଖାଇ ଦେଇଥାନ୍ତି। ତ ବୋଉର ବି ଚାଲିଛି ପେଟି ପିସ୍, ତା ସହିତ ଯେଉଁ ସୁନ୍ଦର ସୁନ୍ଦର ଆଳୁ, ଓ ପିଡ଼ା ଦେଇ କରୁଥିବ ଦେଖି। ତାପରେ ଆମର ପାଳି।
ଆମେ କଣ୍ଟା ବାଛି ଖାଇପାରିନି, ଆମେ ଏଇଠି ଆଣିଛୁ। ଦେ, ସେଇ ଦଉନୁ, ସେ ଗିନା ଗୋଟେ ଦେ। କେତେଟା ଆଳୁ?
ଦିଟା ଆଳୁ। ମତେ ପଚାରୁଛୁ? ମତେ ଦଉନୁ, ତିନି ଚାରିଟା ଆଳୁ ଦେଇଦେ, ମୁଁ କଣ ମନା କଲି?
ଲଙ୍କା ବି ଦେଇଛି।
ଧନ୍ୟବାଦ।
ମତେ ଏଇଟା କଣ ଦେଇଛୁ? ମୁଣ୍ଡଟା ଦେଇଛୁ?
ମୁଣ୍ଡ ନାହିଁ, ମୁଣ୍ଡ ସେଇଠି ମିଶି ଯାଇଛି। ସେ ଦେଖିପାରୁଥିବେ, ବୋଉ ବି ବସି ପଡ଼ିଛି ଖାଇବା ପାଇଁ। ମା ଆଉ
ଖାଇଲେ କହିବେ।
ହଁ, ନାଇଁ, ମୁଁ ପଚ କହୁଛି, ମୁଁ କହୁଛି ମା, ଭୋଜି ଷ୍ଟାଇଲ ମାଛ ତରକାରୀ କରିଛି ଦିଦି ଆଜି, ହେଲା।
ନାଇଁ, ଆଉ ଗୋଟେ ଦଉଛି ତତେ ଖୁସି। ଆଜି ମତେ ହେଲ୍ପ କଲୁନି କି ସେଇ ଖୁସିରେ।
ଆଉ ମୁଁ କରିଛି, ମାଛ ସବୁ ଧୋଇଥିଲି ନା ନାଇଁ? ଗଲି, ଆଣିଲି, ଧୋଇଲି, କେତେ କାମ କରିଛି ମୁଁ ଆଜି। ବହୁତ ଦିନ ପରେ ମାଛ ତରକାରୀଟା ଖିଆ ହବ ନା କଣ କହୁ ଦିଦି?
ବହୁତ ଦିନ ପରେ।
So now, main ingredient.
ତ ଆମେ ଖାଇବା ଷ୍ଟାର୍ଟ କରିବା।
ମାଛ ତରକାରୀ।
ପଡ଼ିଲା ଝୋଳ, ଦଳା ହେଲା ଆଳୁ। ଏବେ ଖାଇକି କହିବି। ମୋଟି କହିବ ବୋଲି ମୁଁ କହିଥିଲି, ମୁଁ କ'ଣ କହୁଛି?
କହିଦେ, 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 ତାପରେ ମୁଁ କହିବିନି। ତୁ କାହିଁକି ତରବର ହଉଛୁ?
ଭଲ ହେଇଥିଲା।
ସେଇଟା ଭଲ ଲାଗୁଛି, ମୁଁ ଜାଣି ତମ ସେଇଟା ତମ ଫେଭରେଟ୍ ଯେହେତୁ, ସେଇଟା ତମ ଭଲ ଲାଗିବ ହିଁ ନା।
ପୁରା ଭୋଜି ପରିକା।
ମାଛ ତ ଭଲ ହେଇଥିଲା।
ମାଛ ଖାଇନାହାନ୍ତି, ମୋ ସହ ଅନ୍ୟାୟ ହେଉଛି। ମାଛ ଟୋଟାଲ ବାବା ଚାଖି ବି ନାହାନ୍ତି।
ଖିଆ ରିଭ୍ୟୁ।
ତୁ ଦବୁ ରିଭ୍ୟୁ ହେଲା, ମୁଁ ତ ନିଜେ ରୋଷେଇ କରି ନିଜେ କହିଦେଉଛି। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୋଟି ରିଭ୍ୟୁ ଦବ। ମୋଟି ରିଭ୍ୟୁ ଦବ।
ଦେଖିପାରୁଥିବେ ମୋର କେତେ ସାରା ଆଇଟମ୍ ଏଠି ଥୁଆ ହେଇଛି। ଭାତ, ଏଠି ଆମ୍ବ ଖଟା, ଡାଲି, ତରକାରୀ, ୟାକୁ ତରକାରୀ, ଦହି।
ତରକାରୀ, ତରକାରୀ, ତରକାରୀ କହିଦେଲା।
ହଁ, ତ ସେଇ ହେଲା। ତାପରେ ମୁଁ ଆକୁ ବି ଗୋଳେଇବି।
ସିଏ ନା ସବୁ ଗୋଳେଇବ।
ଅବଭିୟସଲି ଦହି ବି ଟିକେ ଖାଇ ପକେଇବା।
ଦହି ବି ଗୋଳେଇଥିଲା ତା ଦେହରେ। କ'ଣ କରୁଛି?
ଆଉ ଆଚ୍ଛା, ଆଳୁ ବି ଦେଇଛୁ ନା, ତ ଆଳୁ ଟିକେ ଖଣ୍ଡିଆ ଆଳୁ ପଡ଼ିବ ଯଦି।
ଏ ପ୍ରଭୁ ଜଗନ୍ନାଥ, ରକ୍ଷା କରିବ ମଣିଷଟାକୁ। ସବୁ କ'ଣ ଗୋଳେଇ ଗୋଳେଇ ପକାଇଲାଣି।
ତ ଏବେ ଆମେ ଖାଇବା।
ଖା। କାହାର କ'ଣ ଟେଷ୍ଟ ତ ମୁଁ ତ କହି ପାରିବିନି, କାରଣ ସବୁ ତ ମିଶେଇ ଦେଇଛୁ।
ଓ, ଓଭରଅଲ୍ ଟେଷ୍ଟ ବହୁତ ବଢ଼ିଆ।
କ'ଣଟା ଭଲ? ଛିଞ୍ଚଡ଼ା ତ ଆଗ ଖାଇଲୁ।
ମତେ ସବୁ ଜିନିଷ ବହୁତ ଟେଷ୍ଟ ଲାଗିଲା।
ମାଛଟା କହ, ଭୋଜି ଭଳିଆ ହେଇଛି ନା ନାଇଁ?
ମାଛ ଖାଇବା ପଡ଼ିବ ତମେ।
ତରକାରୀ ଦିଅ।
ଏଇଠି ତରକାରୀ ଡାକରା ଆସିଲାଣି ସିଆଡ଼ୁ। ତରକାରୀ ଦିଆ, କେମିତି ଲାଗୁଛି?
ତରକାରୀ ଏ କ୍ଲାସ୍ ହେଇଛି।
ଆଉ ୟାକୁ?
ତାକୁ ମୁଁ ଖାଇନି, ତାକୁ ମୁଁ ଖାଇବି।
କେତେ ଖାଇଲା ଲୋ ମା ଉଠେଇକି।
ସରିଯିବ।
ସରିଯିବ, ଆଉ ଖାଇବୁ ସରନ୍ତାନି। ସିଆଡ଼େ ତରକାରୀ ଦିଆ ଚାଲିଛି। ମାନେ ଭଲ ହେଇଛି ତରକାରୀ, ଉଡ଼ି ଯାଉଛି କଡ଼େଇ ତରକାରୀ ଶେଷ।
କଷ ହେଇଛି, କଷା।
ତ ସବୁ ଭଲ ହେଇଛି।
ବହୁତ। ଟେଷ୍ଟି ହେଇଛି ଟି? ହେଇଛି ଟେଷ୍ଟି।
ବହୁତ ଟେଷ୍ଟି। ମାଛ ଏମିତି ମସଲା ଯେମିତି ଭୋଜିରେ ଥାଏନ୍ତି, ଛେଚା ମସଲା, ପିଆଜ, ରିଟୋ, ଏମିତି ବନେଇକି ଖାଆନ୍ତୁ। ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଯେ ସତରେ କହୁଛି କି ମିଛରେ।